ଆଜି ମୁଁ ଆପଣମାନଙ୍କୁ ବନ୍ଧାକୋବି ପିଠାର ରେସିପି ସେୟାର କରିବି ଆଉ ଏଇ ପିଠା ଖାଇବା ପାଇଁ ବହୁତ ହିଁ ଟେଷ୍ଟି ଲାଗେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ନମସ୍କାର, ମୁଁ ଗାୟତ୍ରୀ, ଆପଣମାନଙ୍କୁ ଗାୟତ୍ରୀସ୍ କିଚେନକୁ ବହୁତ ବହୁତ ସ୍ୱାଗତ। ବନ୍ଧାକୋବି ପିଠା ବନେଇବା ପାଇଁ ଅରୁଆ ଚାଉଳ ଗୋଟେ କପ୍ ନେଇଛି ଆଉ ମେଥି ହାଫ୍ ଚାମଚ ନେଇଛି। ଗୋଟେ ବାଉଲରେ ଅରୁଆ ଚାଉଳକୁ ନେଇ ଭଲସେ ଧୋଇ ନେବି। ଅରୁଆ ଚାଉଳରେ ଥିବା ଷ୍ଟାର୍ଚ ବାହାରିଲା ପର୍ଯ୍ୟନ୍ତ ଭଲସେ ଧୋଇ ନେବେ। ଚାଉଳକୁ ଭଲସେ ଧୋଇ ନେଇଛି, ସେଥିରେ ମେଥି ଦେଇ ଚାଉଳକୁ ବତୁରାଇ ନେବି। ମସଲା ପାଇଁ ଗୋଟେ ବଡ଼ ସାଇଜ୍ର ପିଆଜକୁ କାଟିକି ନେଇଛି, ଫାଳେ ଅଦା, ଗୋଟେ ଚାମଚ ଜିରା ଆଉ 8ରୁ 10 କଲା ରସୁଣକୁ ଚୋପା ଛଡ଼େଇକି ନେଇଛି। ସବୁକୁ ଗ୍ରାଇଣ୍ଡର ଜାର୍ରେ ଦେଇ ଗ୍ରାଇଣ୍ଡ କରିନେବି। ଏଇଠି ମୁଁ ମସଲାକୁ ବାଟିକି ନେଇଯାଇଛି। ବନ୍ଧାକୋବିକୁ ଏମିତି ପତଳା ପତଳା କରି କାଟିକି ନେଇଛି। କଡ଼େଇରେ ସୋରିଷ ତେଲ ଦେଇ ଗରମ କରି ନେଇଛି। ସେଥିରେ ଗୋଟେ ତେଜପତ୍ରକୁ ଛିଣ୍ଡେଇକି ଦେବି, ବଟା ମସଲାକୁ ଦେବି ଆଉ ହଳଦୀ ଗୁଣ୍ଡ ଗୋଟେ ଚାମଚ, ଲଙ୍କା ଗୁଣ୍ଡ ଗୋଟେ ଚାମଚ ଆଉ ସ୍ୱାଦ ଅନୁସାରେ ଲୁଣ ଦେଇ ମସଲାକୁ ଭଲସେ କଷି ନେବି। ମସଲାକୁ ଏମିତି 2ରୁ 3 ମିନିଟ୍ କଷି ନେବେ। ମସଲା 2ରୁ 3 ମିନିଟ୍ କଷିଲା ପରେ ମସଲା ଉପରକୁ ତେଲ ଉଠିଲାଣି ଆଉ ମସଲା ଭଲସେ କଷି ହେଇଗଲାଣି। କଟା ବନ୍ଧାକୋବିକୁ ଦେଇ ମସଲାରେ ଭଲସେ ଗୋଳେଇ ନେବି। ଆଉ କଭର କରିକି ବନ୍ଧାକୋବିକୁ ସିଝିବା ପାଇଁ ଦେବି। ବନ୍ଧାକୋବି ସିଝିବା ଭିତରେ ଏଠି ବ୍ୟାଟର ତିଆରି କରିନେବା। ତା ପାଇଁ ମୁଁ ଗ୍ରାଇଣ୍ଡର ଜାର୍ ନେଇଛି, ସେଥିରେ ଅରୁଆ ଚାଉଳ ଆଉ ମେଥିକୁ ଦେଇ ଗ୍ରାଇଣ୍ଡ କରିନେବି। ଏଠି ମୁଁ ବ୍ୟାଟର ତିଆରି କରି ନେଇଛି ଆଉ ବ୍ୟାଟର କନସିଷ୍ଟାନ୍ସି ଏତିକିରେ ହିଁ ରଖିବେ। ମଝିରେ ମଝିରେ ଘୋଡ଼ଣୀ କାଢ଼ି ଗଳେଇ ଦେଉଥିବେ ଆଉ କଭର କରିକି ଆଉ 2 ମିନିଟ୍ ସିଝିବା ପାଇଁ ଦେବେ। 2 ମିନିଟ୍ ହେଇଗଲାଣି ଆଉ ବନ୍ଧାକୋବି ପୁରାପୁରି ସିଝି ଯାଇଛି। ଗୋଟେ ଚାମଚ ଗରମ ମସଲା ଗୁଣ୍ଡ ଦେଇ ଗୋଳେଇ ନେବେ। ଆଉ ଗ୍ୟାସ୍ ବନ୍ଦ କରି କିଛି ସମୟ ଥଣ୍ଡା ହେବା ପାଇଁ ଦେବି। ଥଣ୍ଡା ହେଇଗଲାଣି, ଏବେ ବ୍ୟାଟରକୁ ଦେଇ ଗୋଳେଇ ନେବି। କୋବି ଆଉ ପିଠଉକୁ ଏମିତି ଭଲସେ ଗୋଳେଇ ନେବେ। ତ ଏଇଠି ମୁଁ ପିଠଉକୁ ଭଲସେ ଗୋଳେଇ ନେଇଛି। ଗ୍ୟାସ୍ ଅନ୍ କରିକି ଗୋଟେ ଲୁହା ତାୱାକୁ ଗରମ କରି ନେଇଛି। ସେଥିରେ ସୋରିଷ ତେଲ ଦେଇ ଚାରିଆଡ଼େ ସ୍ପ୍ରେଡ଼୍ କରିନେବି। ଆଉ ପିଠଉକୁ ଦେଇ ହାଲକା ହାଲକା ପ୍ରେସ୍ କରିନେବି ଆଉ ପିଠା ତିଆରି କରିନେବି। ତ ଆମର ଏଇଠି ପିଠା ଗୋଟେ ପଟ ସାଇଡ଼୍ ହେଇଗଲାଣି, ଆର ପଟକୁ ଲେଉଟେଇ ଦେବି। ଆପଣ ଦେଖିପାରୁଥିବେ, ପିଠା ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯାଇଛି। ଏମିତି ଆର ପଟକୁ ବି ମୁଁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ଯାଏଁ ପିଠାକୁ ସିଝିବା ପାଇଁ ଦେବି।
ତ ପିଠା ଆମର ପୁରାପୁରି ସିଝି ଯାଇଛି। ଆଉ ଏଇ ପିଠା ଘରେ ତିଆରି କରନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ ଲେଖି ଜଣାନ୍ତୁ। Thank you.